ଢେଙ୍କାନାଳ ଭୁବନ ଏକତାଳି ଗ୍ରାମର ନକଲି ବିଦେଶୀ ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଅବକାରୀ ସ୍କ୍ୱାଡର ଚଢ଼ାଉରେ ବ୍ୟାପକ ପରିମାଣରେ ନକଲି ବିଦେଶୀ ମଦ ଜବତ ହୋଇଛି। ମଦ କାରଖାନା ଚଢ଼ାଉରେ ଅବକାରୀ ଜାଲରେ ନେତା ଓ ପୁଲିସ କନେଷ୍ଟବଳ ସହିତ ତିନି ଗିରଫ ହୋଇଛନ୍ତି। ବିପୁଳ ପରିମାଣରେ ନକଲି ବିଦେଶୀ ମଦ ବୋତଲ, ମଦ ପ୍ରସ୍ତୁତ ସାମଗ୍ରୀ ଓ ମସିନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ମାଝୀ, ପୁଲିସ କନେଷ୍ଟବଳ ସୁଶାନ୍ତ ଦଳେଇ, ତାଙ୍କ ଭାଇ ଅରବିନ୍ଦ ଦାସ। ଗିରଫ ହୋଇଥିବା ତିନି ଜଣ ସମ୍ପର୍କରେ ଭାଇ ଭାଇ। ଗିରଫ କନେଷ୍ଟବଳ ଯାଜପୁରର ଶଙ୍ଖପୁରା ଥାନାରେ କାର୍ଯ୍ୟରତ ଥିବାବେଳେ ତାଙ୍କଠାରୁ ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଏକତାଳି ଗ୍ରାମରେ ସୁଭାଷଙ୍କ ଘର ବାରିପଟେ ଏହି ନକଲି ମଦ ତିଆରି କାରଖାନା ଚାଲିଥିଲା। ଏନେଇ ପୂର୍ବରୁ ବିଭାଗ ପାଖରେ ସୂଚନା ଥିଲା। ସୁଯୋଗକୁ ଅପେକ୍ଷା କରିଥିବା ଅବକାରୀ ଗତ ବିଳମ୍ବିତ ରାତିରେ ଚଢ଼ାଉ କରି ବ୍ୟାପକ ମଦ ସହିତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ମୁଁ ହେଲି ପ୍ରଦୀପ କୁମାର ପାଣିଗ୍ରାହୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ। ଆମର excise commissioner Ashish Singh sir, collector Saroj Sethi ସାର୍ଙ୍କର ନିର୍ଦ୍ଦେଶ ରହିଥିଲା ଯେ ଭୁବନରେ ଡୁପ୍ଲିକେଟ୍ ଫରେନ୍ ଲିକର ବହୁତ ତିଆରି ହେଉଛି। ତେଣୁ ଆମେ ସେ ବିଷୟରେ ଖବର ରଖି ଆଜି ସକାଳୁ ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକତାଳିରେ ଆମର ଷ୍ଟାଫ୍ ଚଢ଼ଉ କରିଥିଲେ। ଚଢ଼ଉ କରିବା ଫଳରେ ତିନି ଜଣ ଆମର ଆରେଷ୍ଟ ହେଲେ। ଜଣେ ହେଲେ ସୁଶାନ୍ତ ଦଳେଇ, ଆଉ ଜଣେ ହେଲେ ସୁବାସ ମାଝୀ, ଆଉ ଜଣେ ଅରବିନ୍ଦ ଦାସ। ତିନି ଜଣ ଆରେଷ୍ଟ ହେଲେ। ତା ଭିତରୁ ସୁଶାନ୍ତ ଦଳେଇ ହେଉଛନ୍ତି ପୋଲିସ କନେଷ୍ଟବଳ, ସୁବାସ ମାଝୀ ହେଉଛନ୍ତି ଜିଲ୍ଲା ପରିଷଦର ମେମ୍ବର, ଅରବିନ୍ଦ ଦାସ ହେଉଛନ୍ତି ତାଙ୍କର ରିଲେଟିଭ୍ ସବୁ। ତାଙ୍କ ଘର ମୁର୍ଦଙ୍ଗା, ବାକି ଦୁଇ ଜଣଙ୍କ ଘର ଏକତାଳି। ତାଙ୍କ ପାଖରୁ 51 litres duplicate foreign liquor, blended foreign liquor ବାହାରିଲା। ତାପରେ caramel 1 kg, rum Jamaica LB 800 ml, sealing machine ଗୋଟେ। ତାପରେ ଆପଣ କର୍କ, ଯେଉଁ ବୋତଲରେ ୟୁଜ୍ ହୁଏ କର୍କ, ନମ୍ବର 1 ରମ୍ର 240 ପିସ୍, ଓସି ବ୍ଲୁ 90 ପିସ୍, ଇମ୍ପେରିଆଲ ବ୍ଲୁର 15 ପିସ୍, ନମ୍ବର 1 ହ୍ୱିସ୍କିର 70 ପିସ୍। ତାପରେ ଯେଉଁ ବୋତଲରେ ଲେବେଲ୍ ଯେଉଁ ୟୁଜ୍ ହୁଏ, ତାର ଫ୍ରଣ୍ଟ ସାଇଡ଼୍ର ମ୍ୟାକଡୁଏଲ୍ ନମ୍ବର 1 ସେଲିବ୍ରେସନ୍ ରମ୍ର ଫ୍ରଣ୍ଟ ସାଇଡ଼୍ର 860, 860 ପିସ୍, ବ୍ୟାକ୍ ସାଇଡ଼୍ର 903 ପିସ୍। ତା ଛଡ଼ା EL, excise adhesive label duplicate 640 piece, empty bottles 48 piece ଆମେ ତାକୁ ଜବତ କରିଛୁ ଆଜ୍ଞା।
ଜୀବନ୍ତ ଗୁଳି?
ଜୀବନ୍ତ ଗୁଳି ଦୁଇଟା। ଏତିକି ଆମେ କେଉଁ ଦଳର ଆମେ ତାକୁ ଇଏ କରିନୁ। ଖାଲି ସେ କହୁଥିଲେ ଜେରା ପରିଷଦ, କେଉଁ ଦଳର ସେ କିଛି ବର୍ତ୍ତମାନ ସୁଦ୍ଧା କହିନାହାନ୍ତି।